ବିଧାନସଭା ଆଗରେ ପୁଣି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ହୋଇ ତିନି ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଠିକ୍ ସମୟରେ ସେମାନଙ୍କୁ କମିଶନରେଟ୍ ପୋଲିସ ଉଦ୍ଧାର କରିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ତିନି ଜଣ ଚାଷୀ ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ହେଲେ ପାଠକ ବାପା ପୁଅ। ଧୂର୍ତ୍ତ ଆଇଏଫଏସ୍ ଅଫିସର ଅଭୟ ପାଠକ ପୁଅ ଆକାଶ ପାଠକକୁ ପଚରାଉଚରା କରିବା ପରେ ଗିରଫ କରିଛି ଭିଜିଲାନ୍ସ। ଆଜି ବାପ ପୁଅକୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଛି ଭିଜିଲାନ୍ସ। ଅଭୟ ଆକାଶକୁ ରିମାଣ୍ଡରେ ଆଣି ପଚରାଉଚରା ପାଇଁ କୋର୍ଟରେ ଆବେଦନ କରିବ ତଦନ୍ତକାରୀ ଦଳ। ଆଜି ତାଙ୍କୁ କୋଭିଡ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଅଭୟଙ୍କ ସହ ତାଙ୍କ ପୁଅ, ପୁତୁରା, ଡ୍ରାଇଭରକୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ସେମାନଙ୍କୁ କୋର୍ଟରେ ହାଜର କରିଛି ତଦନ୍ତକାରୀ ସଂସ୍ଥା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଞ୍ଚ ଚାଲିଥିବା ବେଳେ ବାପ ପୁଅଙ୍କୁ ମୁହାଁମୁହିଁ ବସାଇ ସାରା ରାତି ଜେରା କରିଥିଲା ଭିଜିଲାନ୍ସ। ପରୀ ମୃତ୍ୟୁ ମାମଲାରେ ସରକାରଙ୍କ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ ବି ଚାଲିପାରିଲାନି ଗୃହ। ସିବିଆଇ ତଦନ୍ତ, କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁଣି ବିରୋଧୀଙ୍କ ହଙ୍ଗାମା କରିଛନ୍ତି। ବିରୋଧୀଙ୍କୁ ନିଜ ନିଜ ସ୍ଥାନରେ ବସିବା ପାଇଁ ବାଚସ୍ପତି ଯେତେ କହିଲେ ବି ବିରୋଧୀ ସଦସ୍ୟ ଶୁଣିଲେ ନାହିଁ। ତେଣୁ ଆସନ୍ତାକାଲି ସକାଳ 10:30 ଯାଇ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ହେବ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡିଓ କନଫରେନ୍ସିଂରେ ଗୃହ କାର୍ଯ୍ୟରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପରୀ ମୃତ୍ୟୁ ଘଟଣାରେ ସେ ମର୍ମାହତ ଏବଂ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ଉପରେ ତାଙ୍କ ସରକାର ବିଶ୍ୱାସ କରେ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀଙ୍କୁ ନିବେଦନ କରିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ସହ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ବିରୋଧୀ ହଙ୍ଗାମା କରିଥିଲେ। ସେପଟେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶରେ ସନ୍ତୁଷ୍ଟ ନୁହେଁ ବିରୋଧୀ ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ପରୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରାଯାଉ। କଂଗ୍ରେସ ଏସ୍ଆଇଟି ତଦନ୍ତ ପାଇଁ ଦାବି କରୁଥିଲା। ତେଣୁ ଏସ୍ଆଇଟି ତଦନ୍ତରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ତଦନ୍ତ ଘୋଷଣା ପରେ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏହି ଘଟଣାକୁ ନେଇ ବିରୋଧୀ ରାଜନୀତି କରୁଛି, ତାଙ୍କର ଆଲୋଚନାକୁ ଆସିବାକୁ ଇଚ୍ଛା ନାହିଁ। ଆଜି ଗୃହ ବିଭାଗର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହେବାର ଥିଲା। ଏହି ସମୟରେ ବିରୋଧୀ ଦଳ ଅନେକ କଥା ଉଠାଇ ପାରିଥାନ୍ତେ, କିନ୍ତୁ ବିରୋଧୀ ଗୃହକୁ ବନ୍ଦ କରୁଛନ୍ତି। ଏପଟେ ପରୀ ମୃତ୍ୟୁ ପ୍ରସଙ୍ଗରେ ଶାସକ ଦଳକୁ ଘେରିବା ପାଇଁ ରଣନୀତି ବନାଇଛନ୍ତି ବିରୋଧୀ। ବିଶେଷ କରି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସିବା ପରେ ଏହା ରାଜନୈତିକ ମୁଦ୍ଦା ପାଲଟି ଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାନସଭାରେ ମଧ୍ୟ କଂଗ୍ରେସ ବିଧାୟକମାନେ ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା କରିଥିଲେ। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ସହ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଛି କଂଗ୍ରେସ। ଗତକାଲି କୃଷିମନ୍ତ୍ରୀ ଅରୁଣ ସାହୁ ଏହି ପ୍ରସଙ୍ଗରେ ବିବୃତ୍ତି ରଖିଥିଲେ ମଧ୍ୟ ତାହା ବିରୋଧୀ କଂଗ୍ରେସ ସଦସ୍ୟଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି। ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ଭୁବନେଶ୍ୱର ଜିଲ୍ଲା ପକ୍ଷରୁ ଏକ ପ୍ରତିବାଦ ରାଲି ରାଜ୍ୟ କାର୍ଯ୍ୟାଳୟକୁ ବିଧାନସଭା ଅଭିମୁଖେ ବାହାରିଛି। 5 ବର୍ଷର ଶିଶୁ ପରୀ ମୃତ୍ୟୁ ପ୍ରସଙ୍ଗରେ ପୋଲିସର ଉଦାସୀନତା ଓ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଶାସକ ଦଳକୁ ଘେରିଛି ବିଜେପି। ସରକାରୀ ଅଫିସରେ ଚୋରି କଲେ ଉଇ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବ୍ଲକରେ ଶିକ୍ଷା ବିଭାଗର ଶହ ଶହ ଗୁରୁତ୍ୱପୂର୍ଣ୍ଣ ଫାଇଲ ଖାଇଗଲେ ଉଇ। ପୁରୀ ଜିଲ୍ଲା ଗୋପ ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଉଇ ଲାଗି ଅନେକ ଫାଇଲ ନଷ୍ଟ ହୋଇଯାଇଛି। ଅନେକ ସମୟରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କ ବ୍ଲକରେ ଶିକ୍ଷା ବିଭାଗ ଅଫିସରେ ଉଇ ଲାଗିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ ଗାଁର 65 ବର୍ଷୀୟ ବୃଦ୍ଧ ଦେବରାଜ ମୁଦୁଲି ପକ୍ଷଘାତ ରୋଗରେ ପୀଡ଼ିତ ହୋଇ ଘୁଷୁରି ଘୁଷୁରି ଯାଇ ଯାଆସ କରୁଥିଲେ। ପରିଣତ ବୟସରେ ତାଙ୍କ କଷ୍ଟ ଦେଖି ଜଣେ ସମାଜସେବୀ ବୃଦ୍ଧଙ୍କୁ ହ୍ୱିଲ୍ ଚେୟାର ଦେବା ପାଇଁ ସୋସିଆଲ ମିଡିଆରେ ଅପିଲ କରିଥିଲେ। ଏହି ପୋଷ୍ଟ ଦେଖି ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ କର୍ମକର୍ତ୍ତା ବୃଦ୍ଧକୁ ଭେଟି ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ପାଇଁ ଅଡୁଆ। ତାଙ୍କ ବିରୁଦ୍ଧରେ ଏକା ସାଙ୍ଗରେ ଦୁଇଟି ପଦବୀରେ ରହି ଅଫିସ ଅଫ୍ ପ୍ରଫିଟ୍ ଉପଭୋଗ କରିଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ସହରର ବରିଷ୍ଠ ବିଜେଡି ନେତା ତଥା ବାଲିଚନ୍ଦ୍ରପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ ଜଗଦୀଶ ପ୍ରସାଦ ଦେବ। ନାଗାର୍ଜୁନ ବେଶ ଅବସରରେ ଦିଲ୍ଲୀ ହଜଖାସ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ସମେତ ରାଜ୍ୟରେ ଦେବାଳୟଗୁଡ଼ିକୁ ଭକ୍ତଙ୍କ ପାଇଁ ଖୋଲି ଦିଅନ୍ତୁ ରାଜ୍ୟ ସରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟର ବିଭିନ୍ନ ମନ୍ଦିରରେ ଏବେ ବି ବନ୍ଦ ରହିଛି। ଠାକୁରଙ୍କ ସାଧାରଣ ଦର୍ଶନରୁ ବଞ୍ଚିତ ଅଛନ୍ତି ଶ୍ରଦ୍ଧାଳୁ। ବୀରବେଶରେ ସୁସଜ୍ଜିତ ହୋଇଥିବା ବଡ଼ ଠାକୁରଙ୍କ ବେଶ ଲାଗି କରାଯାଇଛି। ବିନା ଭକ୍ତରେ ଏଥର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ହୋଇଛି। ସେହିଭଳି ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନ 3ଟାରୁ ବେଶ ଲାଗି ନୀତି କରାଯାଇଛି। ତେବେ ସେବାୟତଙ୍କ ଦ୍ୱାରା ବଡ଼ ଦେଉଳରେ ମଇଲମ ନୀତି ସରିବା ପରେ ନାଗାର୍ଜୁନ ବେଶ ଲାଗି କରାଯାଇଛି। ସେବାୟତଙ୍କ ଭିତରେ ବିବାଦ କାରଣରୁ ନୀତି ବିଳମ୍ବିତ ହୋଇଥିବା ନେଇ କହିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ସ୍ୱତନ୍ତ୍ର ବେଶ ପାଇଁ ଅଧିକ ସେବାୟତଙ୍କୁ ନିୟୋଜିତ କରାଯାଇଥିଲା। ସୁରୁଖୁରୁରେ ସମସ୍ତ କାମ ଚାଲିଥିବାରୁ ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ।
ପ୍ରଶାସନର କଟକଣା ମାନି ବାହାରୁ ପୁରୀକୁ ଭକ୍ତ ଆସିନଥିବାରୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି। 26 ବର୍ଷ ପରେ ପୁରୀ ଶ୍ରୀକ୍ଷେତ୍ରରେ ହୋଇଥିଲା ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ବେଶ କାର୍ଯ୍ୟ। ଭୋର 4ଟା ପରିବର୍ତ୍ତେ ସକାଳ 7ଟାରେ ହୋଇଥିଲା ବେଶ। ଏହାସହ ଆଜି ଜଗନ୍ନାଥଙ୍କ ପାଖରେ ଲକ୍ଷେ ଚାଉଳର କ୍ଷୀରି ଭୋଗ କରାଯାଇଛି। ମହାପ୍ରଭୁଙ୍କ ସୁନା ଗଣତିକୁ ନେଇ ବିବାଦ କାରଣରୁ ବେଶ ବିଳମ୍ବିତ ହୋଇଛି। ଭଣ୍ଡାର ମେକାପ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଶ୍ରୀମନ୍ଦିର ପ୍ରଶାସକଙ୍କ ବୁଝାସୁଝା ପରେ ଆରମ୍ଭ ହୋଇଥିଲା ବେଶ ଲାଗି। କରୋନା କଟକଣା ଯୋଗୁଁ ଏହି ବେଶର ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ନାଗାର୍ଜୁନ ବେଶ ପାଇଁ ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମରିଚକୋଟ ଛକରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସକାଳେ ମନ୍ଦିର ଭିତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଲାଗି ହେଉଥିବା ବେଳେ ଶ୍ରୀମନ୍ଦିର ଉପରେ ଆକାଶରେ ଦେଖିବାକୁ ମିଳିଛି ଏକ ଅପୂର୍ବ ଦୃଶ୍ୟ। ସତେ ଯେମିତି ମନ୍ଦିର ଉପରେ ଜଗନ୍ନାଥ ନିଜ ଯୁଦ୍ଧ ଧନୁକୁ ଆଚ୍ଛାଦନ କରିଛନ୍ତି। ସୂର୍ଯ୍ୟ ଉଇଁଲା ବେଳକୁ ଶ୍ରୀମନ୍ଦିର ଉପରେ ଇନ୍ଦ୍ରଧନୁ ଦେଖିବାକୁ ମିଳିଛି। ପୁରା ମନ୍ଦିରକୁ ଏହି ଇନ୍ଦ୍ରଧନୁ ଆଚ୍ଛାଦିତ କରି ରଖିଥିବା ଦୃଶ୍ୟ ଥିଲା ଅପୂର୍ବ ଓ ମନୋରମ। ସେପଟେ ପୁରୀ ବେଳାଭୂମିରେ ଶୋଭା ପାଉଛି ବାଲିରେ ତିଆରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନାଗାର୍ଜୁନ ବେଶ। ବିଶିଷ୍ଟ ବାଲୁକା କଳାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହାକୁ ନିର୍ମାଣ କରିଛନ୍ତି। ଏହାକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି। ମନେ ହେଉଛି ମନ୍ଦିର ଭିତରେ ଏହି ବେଶର ଦର୍ଶନ ମିଳୁନଥିବା ବେଳେ ଶିଳ୍ପୀର ସୂକ୍ଷ୍ମ କାମ ଏହାକୁ ଏତେ ଜୀବନ୍ତ କରିଛି ଯେ ଦର୍ଶକ ଆତ୍ମହରା ହୋଇପଡୁଛନ୍ତି। ସମ୍ବଲପୁରର ଝାଡୁଆପଡ଼ାରେ ଥିବା ପୁରାତନ ଜଗନ୍ନାଥ ମନ୍ଦିର ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। ଏଠାରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ନାଗାବେଶରେ ସୁସଜ୍ଜିତ କରାଯାଇ ଝାଡୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମେଘପୁର ଗାଁର ଶହୀଦ ବିଭୂତି ଭୂଷଣ ପାଲା ମିଲିଟାରୀରେ କାର୍ଯ୍ୟ କରୁଥିଲେ। ତେବେ ପାଟ୍ରୋଲିଂ ବେଳେ ପାହାଡ଼ ତଳକୁ ଖସି ସେ ମୃତ୍ୟୁବରଣ କରିବା ପରେ ତାଙ୍କ ମରଶରୀରକୁ ବିଦାମାଟିକୁ ନିଆଯାଇଥିଲା। ସେଠାରେ ଶୋକାକୁଳ ପରିବେଶ ମଧ୍ୟରେ ତୋପ ସଲାମି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସୀମାନ୍ତରେ ରାତି ଅନିଦ୍ରା ପ୍ରଶାସନିକ ଅଧିକାରୀ। ଛତିଶଗଡ଼ ଓଡ଼ିଶା ସୀମାରେ ଧାନ ଜଗିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ମଣ୍ଡି ଖୋଲିବା ଆଗରୁ କାଳେ ରାଜ୍ୟ ବାହାରୁ ଜିଲ୍ଲାକୁ ଧାନକୁ ବିକ୍ରି ପାଇଁ ଆସିବ କି ରାଜ୍ୟ ବାହାରକୁ ବିକ୍ରି ପାଇଁ ଯିବ, ତାକୁ ରୋକିବା ପାଇଁ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି ଯୋଗାଣ ବିଭାଗ ଅଧିକାରୀ। କେନ୍ଦୁଝର ସଦର ରେଞ୍ଜ ମଇଦାନ କେଲବିତ ଦେଓବନ୍ଧ ଗାଁରେ 12 ଟିକିଆ ହାତୀପଲ ପଶିଛନ୍ତି। ଗତକାଲି ରାତିରେ ଗାଁ ଚାରିପାଖରେ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲ ପଶିଥିବାରୁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ହାତୀ ଘଉଡ଼ାଇବାକୁ ପ୍ରୟାସ ଚଳାଇଛି ବନ ବିଭାଗ। ରାୟଗଡ଼ା ଜିଲ୍ଲାରେ 2020-21 ବର୍ଷରେ ଖରିଫ ଧାନ ସଂଗ୍ରହ ନିମନ୍ତେ ଆରମ୍ଭ ହେଲା ଜିଲ୍ଲାସ୍ତରୀୟ ଧାନ ମଣ୍ଡି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଦ୍ୱାରା ଏହି ମଣ୍ଡି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଆୟୋଜିତ ମଣ୍ଡିରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ କିଭଳି ସୁରୁଖୁରୁରେ ସମ୍ପାଦନ ହୋଇପାରିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ମହାନଗର ନିଗମ ମଶା ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସହରର ଡ୍ରେନ୍ ସଫେଇ ହେଉନଥିବାରୁ ମଶାଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ସହରର ସମସ୍ତ ୱାର୍ଡରେ ମଶା ନିରାକରଣ ପାଇଁ ଦାବି କରି ବିକ୍ଷୋଭ କରିଛି କଂଗ୍ରେସ। ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟରେ ପରୀ ହତ୍ୟାକାଣ୍ଡକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନୁଗୁଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ବସନ୍ତ ମଞ୍ଜୁରୀ ପ୍ରଧାନଙ୍କ ନେତୃତ୍ୱରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରେ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜି ଯାଏ ଯାଇଥିଲା। ସପ୍ତମ ବେତନ ଆଧାରରେ ଦରମା, ଅବସରକାଳୀନ ସୁବିଧା, ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ଦାବି ନେଇ ରାସ୍ତାକୁ ଓହ୍ଲାଇଛି ମିଳିତ ମଞ୍ଚ। ପୁରୀ ଜିଲ୍ଲା ପିପିଲି ଏନ୍ଏସି ଅଞ୍ଚଳର ପ୍ରାୟ 350ରୁ ଉର୍ଦ୍ଧ୍ୱ ସଂଖ୍ୟା ଲଘୁ ସମ୍ପ୍ରଦାୟର ଲୋକେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଭରସା କରି ବିଜେପିରେ ସାମିଲ ହୋଇ ସଂଗଠନକୁ ମଜବୁତ କରିବେ ବୋଲି କହିଛନ୍ତି। ଚାନ୍ଦବାଲି ବିଜେପି କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠାନିତ ହୋଇଯାଇଛି। ବିଜେପି ନେତା ମନମୋହନ ସାମଲଙ୍କ ନେତୃତ୍ୱକୁ ଭରସା କରି ମାଧବପୁର ପଞ୍ଚାୟତ ଆଜି 30 ପରିବାର ଅନ୍ୟ ଦଳ ଛାଡ଼ି ବିଜେପି ଦଳରେ ଯୋଗଦାନ କରିଛନ୍ତି।